ମକର ସଂକ୍ରାନ୍ତି ଉପଲକ୍ଷେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। କର୍ଣ୍ଣାଟକ ବେଙ୍ଗାଲୁରୁରେ ରହିଲେ ସୁଦ୍ଧା ନିଜ ସଂସ୍କୃତି ଏବଂ ପରମ୍ପରାକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ମକର ସଂକ୍ରାନ୍ତି ଉପଲକ୍ଷେ ବେଙ୍ଗାଲୁରୁରୁ ହୋସା ରୋଡରେ ଓଡ଼ିଶା ରାଧାକୃଷ୍ଣ ସେବା ବେଙ୍ଗାଲୁରୁ ପକ୍ଷରୁ ତିନିଦିନିଆ ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଛି। ଶତାଧିକ ମହିଳା ଏବଂ ପୁରୁଷମାନେ ଏଥିରେ ହୋଇଥିବା କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ। ପ୍ରାୟ 20,000 ଭକ୍ତଙ୍କ ପାଇଁ ପ୍ରସାଦର ମଧ୍ୟ ବ୍ୟବସ୍ଥା ହୋଇଥିଲା। ତେବେ କମିଟି ପକ୍ଷରୁ ହଜାର ହଜାର ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା।
8ଟା ପହର ଥିଲା ଆମର, ଆଉ 8ଟା ପରରୁ ଆମେ 8ଟା ଦଳ ବି ରଖିଥିଲୁ। ତାପରେ 3-3 ଘଣ୍ଟା ସମସ୍ତଙ୍କୁ ରଖିଥିଲୁ। 3 ଘଣ୍ଟା ପରେ 3 ଘଣ୍ଟା ଆମର ଦଳ ଭାଇମାନେ ଆସୁଛନ୍ତି। ଓଡ଼ିଶାରୁ ମଧ୍ୟ ଆମର ଅଧିବାସୀ ଦଳ ବି ଆସିଥିଲେ।
ହୋସା ରୋଡ଼ରେ ଆମେ ଅନୁଷ୍ଠାନ କରୁଛୁ। ଏ ଯେ କରିକି ଆମର ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି। ଏ ଯେଉଁ ସମସ୍ତଙ୍କର ସହାନୁଭୂତି ସହଯୋଗରେ।
ଓଡ଼ିଶାବାସୀ ବହୁତ ଅଛନ୍ତି, ବହୁତ ମାନେ ଓଡ଼ିଶାବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସାହାଯ୍ୟ କରିଥିବାରୁ ବି ବହୁତ ବହୁତ ଧନ୍ୟବାଦ।
ସହଯୋଗର ହାତ ବଢ଼େଇ ଆଜି ଲକ୍ଷ୍ୟସ୍ଥଳରେ ଆମକୁ ପହଞ୍ଚେଇଛନ୍ତି, ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 14 ତାରିଖ ଯେଉଁ ମକର ସଂକ୍ରାନ୍ତି, ଏଇଟା ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ, ଯେଉଁ ପର୍ବରେ ଆମେ କିଛି ନା କିଛି ଆମ ଲୋକମାନଙ୍କ, ଓଡ଼ିଆ ଭାଇମାନଙ୍କ ମୁହଁରୁ ଶୁଣିବାକୁ ପାଉ କି ଆମେ କିଛି ନା କିଛି ଗୋଟେ କରିବା, ଯେଉଁଗୁଡ଼ାକି ଆମ ସିନିୟର ଯିଏ ଅଛନ୍ତି ଅଜୟ ଭାଇ, ଆଉ ବି ମେମ୍ବର ଭାଇମାନେ ସବୁ ଅଛନ୍ତି, ସେମାନେ ବହୁତ ସହଯୋଗ କରିଛନ୍ତି।
କିନ୍ତୁ ଏଠିକାର ଲୋକ ଦେଖିଲେ କି ଏମିତି ମାନେ ଓଡ଼ିଆ ଲୋକ କେଉଁଠି ବି କରୁନାହାନ୍ତି। ମାନେ ଏମିତି ସଂସ୍ଥା ଯେମିତି ପୁରା ମାନେ ବଡ଼ ଆକାର କେଉଁଠି ବି ହେଇନାହିଁ। ଏଇଟା ଆମର ଫାର୍ଷ୍ଟ ଟାଇମ୍। ମୁଁ ଶୁଣିକି ମୋତେ ମାନେ ଏତେ ମୁଁ ଗର୍ବିତ, ମାନେ ଆମ ଅଜୟ ଭାଇଙ୍କୁ ମୁଁ ଏତେ ଧନ୍ୟବାଦ ଦେଉଛି, ମାନେ ବହୁତ ବହୁତ ଧନ୍ୟବାଦ।